ଦିଆ ହେଇକି ଦେଖନ୍ତୁ କେମିତି ରୋଷ୍ଟ ହେଉଛି। ତ ମୋର ଏସବୁ ବିଷୟରେ ଆଇଡ଼ିଆ କିଛି ନାହିଁ। ଭାଇନା ତାଙ୍କର ବହୁତ ବଢ଼ିଆ ଆଇଡ଼ିଆ, ବହୁତ ଭଲସେ କହିଦେଉଛନ୍ତି। ତ ଦେଖନ୍ତୁ, ମୁଁ ଦେଖି ଏଇଟା ଭାଇନା କ'ଣ ମଞ୍ଚୁରିଆନ୍? ଏଇଟା ଭେଜ୍ର ତ? ବଡ଼ଟା ତନ୍ଦୁରୀ, ସାନଟା ଟାଙ୍ଗରି। ସେଇଟା କେତେ ଆସୁଛି ରେଟ୍ କ'ଣ?
ରେଟ୍ ମୁଁ କହିପାରିବି ରେଟ୍।
ଓହୋ, ଆପଣଙ୍କ ରେଟ୍ ଖୋଲିକି ଦେଇଦିଅ ନା। କୋକା କୋଲା ଗୋଟେ ପିଇଦେବା, ନହେଲେ ପୁଣି ଦିଅ। ଓନର୍ ଦେଖନ୍ତୁ, ଭାଇ ଏଠି ବସିଛନ୍ତି ଆଉ ତାଙ୍କ ରେଷ୍ଟୁରାଣ୍ଟ ଏତେ ବଢ଼ିଆ ଖାଇବା ହେଉଛି। ଆଉ ମୁଁ ତ ସବୁବେଳେ ଆସେ ଏଇଠିକି ଆଚାର୍ଯ୍ୟ ବିହାରରେ, ତ ଆପଣ ବି ଆସିକି ଖାଇକି ଯାଆନ୍ତୁ। ଭାଇ, ଆଉ କେଉଁଠି ଗୋଟେ ରେଷ୍ଟୁରାଣ୍ଟ ଅଛି କହିଲେ? ପୁରୀ ବାଇପାସ୍ ରୋଡ଼ରେ ଆଉ ଗୋଟେ ଅଛି ନା? ଆଚ୍ଛା, ହଁ, ଓଡ଼ିଆଣୀ ହୋଟେଲ, ସେଇଠି ଭଲ ଖାଇବା ବି ମିଳେ। ହଁ, ଆଚ୍ଛା। ସେଇଟା ହେଉଛି ବାଇପାସ୍ ନା ପୁରୀ ରୋଡ଼ରେ? ହଁ। କେଶୁରା ଛକ ପରେ ପରେ ଓଡ଼ିଆଣୀ ହୋଟେଲ। ହଁ, ସେଇଠି ସବୁ ମାନେ ଖାଇବା ଫାଇବା ସବୁ ମିଳେ, ମାନେ ନନଭେଜ୍ ଭେଜ୍ ସବୁ। ହଁ, ବି ଆପଣଙ୍କର ଯିବା ଆଉ ମୋର ହେଇଗଲା ଟାଙ୍ଗରି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ପ୍ୟାରାସା ଫ୍ରେଶ୍ ବ୍ଲଗ୍ ଏବେ ମୁଁ ଷ୍ଟାର୍ଟ କରିଦେଉଛି। ମୁଁ କୁଆଡ଼େ ଯାଉଛି, କ'ଣ ଡିଟେଲ୍ସ ମୁଁ ସେୟାର କରିବି। ଏବେ ମୁଁ ଯାଉଛି ୱେସାଇଡ୍ ଫୁଡ଼୍ ପାର୍କ। ସେଠି ମୋର କିଛି ଖାଇବାର ଅଛି ନନଭେଜ୍ ଆଜି। ତ ଚାଲନ୍ତୁ ସେଠି ଯିବା। ଆଉ ସେଇଟା ଭାଇନାଙ୍କ ରେଷ୍ଟୁରାଣ୍ଟ, ଆଉ ଭାଇନାଙ୍କ ସହିତ ବି ଇଣ୍ଟ୍ରୋଡକ୍ସନ୍ କରିଦେବି। ଆଉ ଏତେ ବଢ଼ିଆ ସେଠି ଖାଇବା ଦେଉଛନ୍ତି। ସେଇଟା କେଉଁଠି ମୁଁ କହିଦେଉଛି। ସେଇଟା ହେଉଛି ଆମର ଆଚାର୍ଯ୍ୟ ବିହାର ଟ୍ରାଫିକ୍ର ଜଷ୍ଟ ଗୋଟେ ହାତ ଆଗକୁ ଗଲେ ଏମିତି ରାଇଟ୍ ସାଇଡ଼୍ରେ ପଡ଼ିବ। ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଦେଖାଉଛି।
ଫାଇନାଲି ତ ମୁଁ ୱେସାଇଡ଼୍ ଫୁଡ଼୍ ପାର୍କରେ ଆସି ପହଞ୍ଚିଗଲି। ଚାଲନ୍ତୁ, ଭିତରକୁ ମୁଁ ଯାଉଛି ଆଉ ମୁଁ ସେଇଠି ଦେଖିବି ଭାଇନାଙ୍କର ଷ୍ଟାଫ୍ ମାନେ କେମିତି କ'ଣ ସବୁ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖେଇବା ଆଉ ମୁଁ ଖାଇବି, ତାପରେ କେମିତି କ'ଣ ହେଇଛି ଡିଟେଲ୍ସ ସେୟାର କରିବି।
ଭିଡ଼ିଓ। ହାତ ତାତୁନି? ହଁ, ଠିକ କଥା କହିଛନ୍ତି, ଲାଗିଲେ ସିନା ତାତିବ। ପୁରା ଏଠି ଗରମ ଗରମ ଚିକେନ ପକୋଡ଼ା ପୁରା ଛଣା ହେଉଛି। ସେପଟେ ବିରିୟାନୀ ବୋଧେ ନା ସରିଗଲାଣି ବିରିୟାନୀ। ଏପଟେ ପୁରା ଥୁଆ ହେଇଛି ସବୁ ଚାଉମିନ, ମସଲା ମସଲି। ୱାଓ, ଖାଇବା ସବୁ। ମୁଁ ଏବେ ଆସୁଛି। ହଁ, କଲେ ନା? ହଁ, ମୁଁ ସେଇଟା ତ ଲେଖିଦେବି ଆଉ ମୁଁ ସେୟାର କରିଦେବି।
ଦିନରେ ମିଲ୍ ବି ହେଉଛି।
ଦିନରେ ମିଲ୍ ବି ହେଉଛି ନା?
ମିଲ୍ ହେଉଛି, ଫ୍ରାଏଡ୍ ରାଇସ୍ ହେଉଛି, ବିରିୟାନୀ ହେଉଛି, ସବୁ।
ଯାହା ବି ଆଇଟମ୍ ତ ଏଥର ଅଛି, ସେଇ ଆଇଟମ୍ ହିଁ ହେଉଥିବ ଆଉ ନା?
ଜୋମାଟୋ ସ୍ୱିଗି ବି ଆଭେଲେବୁଲ୍।
ହଁ, ଜୋମାଟୋ ସ୍ୱିଗି ବି ଆଭେଲେବୁଲ୍ ନା?
ଏଗ ରୋଲ୍ ଖାଇବା ବସିଛନ୍ତି, ବିରିୟାନୀ ଗୋଟେ ହାଫ୍ ବସିଛନ୍ତି ଖାଇବା। ରୋଲ୍ ତାର ଗୋଟେ ପାର୍ସଲ।
ଗରମ ପକୋଡ଼ା ଛଣା ଚାଲିଛି। ଭାଇନା, ଆଉ ପକେଇବିନି, ଏତିକି?
ଗୋଟେ ପ୍ଲେଟ୍ ଅଛି କି?
ହଁ, ଗୋଟେ ପ୍ଲେଟ୍। ହଁ।
ଅଛି 5
ପିସ୍ ଆସୁଛି ଗୋଟେ ପ୍ଲେଟ୍ରେ। କେତେ ପଇସା 10 ପିସ୍କୁ?
ପକୋଡ଼ା ଗୋଟେ ପ୍ଲେଟ୍ କେତେ ପଇସା?
130 ଟଙ୍କା ଗୋଟେ ପ୍ଲେଟ୍ ପକୋଡ଼ା। 10ଟା ପିସ୍ ଆସୁଛି, 130 ଟଙ୍କା। ଏଇଟା ଭାଇନା, ଏଇଟା ଆଉ ଗୋଟେ ହେବ ନା? ଆଉ ଗୋଟେ ଛଣା ହେବ। ଆରେ ବଢ଼ିଆ ତ। ଏଇଟା ଆଉ ଗୋଟେ ପ୍ଲେଟ୍ ଛାଣିବେ ପକୋଡ଼ା।
ତନ୍ଦୁରୀ।
ବଡ଼ଟା ତନ୍ଦୁରୀ, ସାନଟା ଟାଙ୍ଗରି। ସେଇଟା କେତେ ଆସୁଛି ରେଟ୍ କ'ଣ?
ରେଟ୍ ମୁଁ କହିପାରିବି ରେଟ୍।
ଓହୋ, ଆପଣଙ୍କ ରେଟ୍ ବି ସେ ଜଣା ନାହିଁ ନା?
ବାବା, ଗୋଟେ 2 ପ୍ଲେଟ୍ ପକେଇଦେବ। ଆଉ ଚିକେନ୍ ଚାଉମିନ୍ ଅଛି ବାବୁ।
କ'ଣ? ଓ, ଏଇ ଛୋଟଟାକୁ ଟାଙ୍ଗରି କହୁଛନ୍ତି। ହଁ, ବଡ଼ଟା ତନ୍ଦୁରୀ। ଆଚ୍ଛା, ଓହୋ, ଏଇଟା କ'ଣ କେମିତି ପ୍ରାଇସ୍?
250।
250।
2 ପିସ୍ ହେଲେ, ହାଫ୍ ହେଲେ 130।
ଆଚ୍ଛା।
ଏଇଟା ହେଲା 300।
ଏଇଟା ଇଏ ହବ ନା, ତାକୁ ଯୋଉ ପୋଡ଼ିବେ ନା? ଆଉ ଗୋଟେ ଦେବେ ତ। ହଁ, ଦେଖନ୍ତୁ, ମୁଁ ଏଇଟା କେବେ ଦେଖିନଥିଲି, ତ ଦେଖିଲି। ତ ଏଠି ସବୁ ଚାଲିଛି ଖାଇବା। ଏଠି ଭାଇନା ରୋଲ୍ ତିଆରି କରୁଛନ୍ତି। ଗରମା ଗରମ ରୋଲ୍ ପୁରା ଭାଇନା ପୁରା ତାପରେ ତାପରେ ତିଆରି କରିଦେଉଛନ୍ତି। ଦେଖନ୍ତୁ ଭାଇନା, ରୋଲ୍ କେତେ?
ଏଗ ଚିକେନ୍ 60 ଟଙ୍କା, ଡବଲ୍ ଏଗ ଚିକେନ୍ 70 ଟଙ୍କା।
Egg chicken 60, double egg chicken 70। ଏଇଟା ପୁରା ମୋ ୱେ ସାଇଡ଼୍, ରୋଡ଼ ସାଇଡ଼୍ରେ ହେଇଛି। ଏଠି ତ ତାଙ୍କର ସବୁ ହେଉଛି, ସଫାସଫି ହେଉଛି। ଆଉ ଆମେ ତାକୁ ଓଡ଼ିଆରେ କହିଦେଉଛୁ ପୋଡ଼ିବା ନା କ'ଣ? ଆଚ୍ଛା, ରୋଷ୍ଟ ହେଉଛି ଏଇଟା। ଏଇଟା ପୁରା ଦିଆ ହେଇଗଲା, କଭର ଦିଆ ହେଇଗଲା। ତ ଟାଙ୍ଗରି, ତନ୍ଦୁରୀ ସବୁ ଯାହା ଏଥିରେ ରୋଷ୍ଟ ହବ। ଏଇଟା କେତେ ସମୟ ରହିବ? ହଁ, ଏଇଟା 20 ମିନିଟ୍ ରହିବ। ଭାଇନା, ଏଇଟା କେତେ ସମୟ ରହିବ? ଭାଇନା, ଏଇଟା କେତେ ସମୟ ରହିବ? 10 ମିନିଟ୍ ଲାଗିବ। ଆଚ୍ଛା। ଏଇଟା ରୋଷ୍ଟ ହେଉଛି ନା? ଆଚ୍ଛା, ଏଠି ତେଲ ବି ଦିଆ ହେଉଛି।
ବଟର।
ଏଇଟା ବଟର। ଆଚ୍ଛା, ମୋର ଆଇଡ଼ିଆ କିଛି ନାହିଁ ନା, ଆପଣ ମାଷ୍ଟର ସେ। ଏଇଟା ବଟର ଦିଆ ହେଇକି ପୁରା ଦିଆ ହେଇକି ଦେଖନ୍ତୁ କେମିତି ରୋଷ୍ଟ ହେଉଛି। ତ ମୋର ଏସବୁ ବିଷୟରେ ଆଇଡ଼ିଆ କିଛି ନାହିଁ। ଭାଇନା ତାଙ୍କର ବହୁତ ବଢ଼ିଆ ଆଇଡ଼ିଆ, ବହୁତ ଭଲସେ କହିଦେଉଛନ୍ତି। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପୁରା ଭିତରୁ। ଆରେ ବା, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି, ତ ଆଗରୁ କେବେ ଦେଖିନଥିଲି। ଏଇଟା ଏମିତି ହେଉଛି।
ଯୋଉଟା ଗୋଟେ ଦେଲେ ଯୋଉଥିରେ ମୋଡୁଛ।
ଏଟାରେ ପଡ଼ିଗଲା, ଏଟା ଦିଆହବ, ଏଟାରେ ପଡ଼ିଗଲା, ଏଟା ଦିଆହବ।
ସେଟା କଣ ଗୋଟେ କଥା? ଏଇଟାରୁ ପଡ଼ିଗଲା, ସେଇଥିରେ ପକେଇଦେବି।
ଗୋଟେ ପାର୍ସଲ ଦବ, ଗୋଟେ ନର୍ମାଲ।
ମୋ ମୋବାଇଲ ଜଳିଯିବ।
ସବୁ ହଉଛି, ସବୁ ହଉଛି।
ମଞ୍ଚୁରିଆନ ବି ହେଉଛି। ଆଚ୍ଛା, ସେଟା ଯେଉଁ ରୋଷ୍ଟ ହେଉଛି କ'ଣ ଭାଇନା, ଗ୍ୟାସ୍ରେ, ଗ୍ୟାସ୍ ଚୁଲାରେ ସେଟା ହେଉଛି? ଆଚ୍ଛା, ମୁଁ ଭାବିଲି ତ ତଳେ ଓ ତା ତଳେ ଗ୍ୟାସ୍ ଚୁଲା ଦିଆହେଇଛି ନା? ଓ ତାର କେମିତି ଇଏ ନାହିଁ, ମାନେ ଯେଉଁ କ'ଣ କୋଇଲା ଫୋଇଲା କିଛି ନାହିଁ ତ?
ନା, ଏଇଟା କୋଇଲା ଭାଟି ଅଲଗା, ଇଏ ଅଲଗା।
ଓହୋ, ଏଇଟା କିଛି କୋଇଲା ଫୋଇଲା କିଛି ନାହିଁ। ଆଚ୍ଛା। ଆରେ ବାବା, ଏଠି କ'ଣ ହବ? ଏଠି ବୋଧେ ଭାଇନା ଆମର କ'ଣ ଗୋଟେ ଆଉ ଗୋଟେ ଭେରାଇଟି ଆଇଟମ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଚୁଲା। ଓହୋ, ମୋର ହେଉଛି ଫେଭରାଇଟ୍ ରେଷ୍ଟୁରାଣ୍ଟ। ଭାଇନା, ଏଥିରେ କ'ଣ କରିବେ? ମଞ୍ଚୁରିଆନ୍ କରିବେ?
ଏପଟକୁ ପଳେଇ ଆସନ୍ତୁ।
ହଁ। ଆରେ ବାह! ଖୋଲିକି ଦେଇଦିଅ ନା, କୋକା କୋଲା ଗୋଟେ ପିଇଦେବା, ନହେଲେ ପୁଣି ଦିଅ। ତ ଚାଲନ୍ତୁ, ମୁଁ ଧରିକି ପଳେଇ ଆସିଛି। ଆଉ ସେଠି ରେଷ୍ଟୁରାଣ୍ଟରେ ଖାଇଲି, ଟିକେ ଖାଇଲି, କିନ୍ତୁ ମୋତେ ଠିକ୍ଠାକ୍ ଲାଗିଲାନି ଖାଇବାଟା, ଟିକେ ଭଲ ଲାଗିଲାନି। ଭଲ ଲାଗିଲା ଖାଇବାଟା, କିନ୍ତୁ ସେଠି ଖାଇବାଟା ଟିକେ ଠିକ୍ଠାକ୍ ଲାଗିଲାନି। ତ ମୁଁ ଧରିକି ପଳେଇ ଆସିଛି, ତ ଏଠି ଏବେ ଖାଇବି। ତ ଚାଲନ୍ତୁ ଖାଇବା, ଆଉ କେମିତି କ'ଣ ହେଇଛି, ଟେଷ୍ଟ ବି ହେଇଛି ତ କହୁଛି। ପୁରା ସଫ୍ଟ ଅଛି ଆଉ ପୁରା ମସ୍ତ ମସ୍ତ ଅଛି, ଭଲ ଲାଗୁଛି। ଏଟା ହେଉଛି ଚିକେନ୍ ଲଲିପପ୍, ସେଇଟା ଚିକେନ୍ ପକୋଡ଼ା। ପୁରା ମଝିଟାକୁ ବ୍ରେକ୍ ଦିଅ। ଥାଳି ପୁରା ଆମର ଏବେ ଖାଲି ହେଇଗଲା, ପୁରା ସବୁ ଖାଇଦେଲି, ମୁଁ ଏକା ଖାଇଲି, ଆଉ କେହି ଖାଇନାହାନ୍ତି। ଦେଖନ୍ତୁ, ଥାଳି ପୁରା ଶେଷ। ଖାଇବା ବହୁତ ଭଲ ଥିଲା, ଖାଇଦେଲି ପୁରା।